ପିଲାମାନେ, ତମର ସାହିତ୍ୟ ବହିର ସାହିତ୍ୟ ସିନ୍ଧୁର ପ୍ରଥମ କବିତା ଭୀମଙ୍କ ସିଂହନାଦ ରଡ଼ି ବିଷୟଟି ପୂର୍ବ କ୍ଲାସ୍ରେ ଆମେ ତା'ର କବି ପରିଚୟ ଏବଂ କବିତାର ପୃଷ୍ଠଭୂମି ବିଷୟରେ ଆଲୋଚନା କରିଥିଲେ। ଆଜି କବିତାର ସାରାଂଶ ବିଷୟରେ ଆଲୋଚନା କରିବା। କବିତାର ପ୍ରଥମ ପଦଟି, ସହଦେବ ବୋଇଲା ସ୍ୱାମୀ ଶୁଣିବା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ସହଦେବ ହେଉଛନ୍ତି ପାଣ୍ଡବ, ପଞ୍ଚୁ ପାଣ୍ଡବଙ୍କ ମଧ୍ୟରୁ ଅନ୍ୟତମ। ସହଦେବ ଯିଏକି କବିତାର ପୃଷ୍ଠଭୂମିରୁ ଆମେ ଜାଣିଥିଲେ, ଦୁର୍ଯ୍ୟୋଧନଙ୍କର ଲୁଚିଥିବାର ଯେଉଁ ନିରାପଦ ସ୍ଥାନଟି ବିଷୟରେ ସୂଚନା ଦେଇଥିଲେ। ସେ ଏଠାରେ କ'ଣ କହୁଛନ୍ତି? ସହଦେବ ବୋଇଲା ସ୍ୱାମୀ ଶୁଣିବା ଜଗନ୍ନାଥ। ଜଗନ୍ନାଥ କିଏ? କୃଷ୍ଣ, ଯିଏକି ମହାଭାରତର ନାୟକ କହିଲେ ଅତ୍ୟୁକ୍ତି ହେବ ନାହିଁ। ସହଦେବ ଏଠାରେ ଜଗନ୍ନାଥ ବା କୃଷ୍ଣଙ୍କୁ କହୁଛନ୍ତି ଯେ ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଈଶ୍ୱର କିଏ? ଭଗବାନ ଶିବ। ଶିବଙ୍କୁ ଈଶ୍ୱର କୁହାଯାଏ। ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ପବନର ସୁତ, ଏଠାରେ ଭୀମଙ୍କୁ ପବନର ସୁତ ବୋଲି ଆଖ୍ୟା କରାଯାଇଛି। ସିଂହନାଦ, ସିଂହନାଦ କ'ଣ? ସିଂହନାଦ ହେଉଛି ମଇଁଷି ଶିଙ୍ଘରେ ନିର୍ମିତ ଏକ ବାଦ୍ୟଯନ୍ତ୍ର, ଯାହାକି ଶିବଙ୍କର ଗୋଟିଏ ଶ୍ରେଷ୍ଠ ଅସ୍ତ୍ର। ତେଣୁ ତାହାକୁ ଶିବଙ୍କ ନିକଟରୁ ମିଳିପାରିବ। ତେଣୁ ଈଶ୍ୱରଙ୍କୁ ସିଂହନାଦ ମାଗିବା ପାଇଁ ପବନର ସୁତ ଭୀମଙ୍କୁ ସହଦେବ ପରୋକ୍ଷ ଭାବରେ ଶ୍ରୀକୃଷ୍ଣଙ୍କୁ ଜଣାଉଛନ୍ତି। ଏ ସିଂହନାଦର ପ୍ରଥମେ ଏ ସିଂହନାଦର ବିଶେଷତ୍ୱ ଆମେ ଜାଣିବା। ଏହା ସହିତ ଭୀମଙ୍କର ଜଡ଼ାଡ଼ି ଭାବରେ କିପରି ସମ୍ପର୍କ, କେଉଁ ଉପାୟରେ ସେ ଭଗବାନ ଶିବଙ୍କୁ ସିଂହନାଦ ମାଗିପାରିବେ। ଯେତେବେଳେ ଋଷ୍ୟମୁଖ ପର୍ବତକୁ, ଯେତେବେଳେ କୈଳାସକୁ ଯେତେବେଳେ ଅଶ୍ଳେଷା ଦୈତ୍ୟ ଆକ୍ରମଣ କରିଥିଲା ଏବଂ କୈଳାସକୁ ଅଧିକାର କରିବା ଉଦ୍ଦେଶ୍ୟରେ କୈଳାସକୁ ଆସିଥିଲା, ସେତିକିବେଳେ ଶିବଙ୍କ ନିର୍ଦ୍ଦେଶ କ୍ରମେ ଭୀମ ଋଷ୍ୟମୁଖ ପର୍ବତରୁ ଆସି ଅଶ୍ଳେଷା ଦୈତ୍ୟଙ୍କୁ ବଦ୍ଧ କରି କୈଳାସକୁ ଉଦ୍ଧାର କରିଥିଲେ। ସେହି ସମୟରେ ଶିବ ତାଙ୍କ ପ୍ରତି ସନ୍ତୁଷ୍ଟ ହୋଇ, ପ୍ରସନ୍ନ ହୋଇ ଭୀମଙ୍କୁ ବର ଯାଚିଥିଲେ। କିନ୍ତୁ ଭୀମ ସେତେବେଳେ ଉପଯୁକ୍ତ ସମୟରେ ଗ୍ରହଣ କରିବେ ବୋଲି ଉତ୍ତର ପ୍ରଦାନ କରିଥିଲେ। ତେଣୁ ସହଦେବ ଏଠାରେ ଶ୍ରୀକୃଷ୍ଣଙ୍କୁ ଜଣେଇବା ଉଦ୍ଦେଶ୍ୟ କ୍ରମେ ଭୀମଙ୍କୁ ଜଣାଉଛନ୍ତି ଯେ ଏହା ହେଉଛି ଯଥୋଚିତ ସମୟ, ଯାହାକି ଠିକ୍ ସମୟ, ଯାହାକି ଏହି ସମୟରେ ତମର ବର ସ୍ୱରୂପ ଈଶ୍ୱରଙ୍କ ଠାରୁ ସିଂହନାଦ ପ୍ରାପ୍ତି କର। ଦ୍ୱିତୀୟ ପଦ, ଗୋବିନ୍ଦେ ବୋଇଲା ଯେବେ ଏମନ୍ତ ଅଛି ଭୀମ, ବୁଦ୍ଧି ହରାଉ କିମ୍ପେ କଲୁ ତୁ ମତିଭ୍ରମ। ଗୋବିନ୍ଦେ ବୋଇଲେ ଯେବେ ଏମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତିଭ୍ରମ। ଗୋବିନ୍ଦେ, ଗୋବିନ୍ଦ ହେଉଛନ୍ତି ଜଗନ୍ନାଥ, ସେଇ ଜଗନ୍ନାଥ ଯିଏକି ହେଉଛନ୍ତି କୃଷ୍ଣ। ଗୋବିନ୍ଦେ ବୋଇଲେ, ଶ୍ରୀକୃଷ୍ଣ କହୁଛନ୍ତି, ଯେବେ ଏମନ୍ତ ଅଛି ଭୀମ, ଯଦି ଏଇଭଳି ଉପାୟ ଅଛି, ଯଦି ଏଇଭଳି ଉପାୟ ଅଛି, ଭୀମଙ୍କୁ ଏଠି ସେ ସମ୍ବୋଧନ କରି କହିଛନ୍ତି, ଯଦି ଏଇଭଳି କିଛି ଉପାୟ ଅଛି, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତିଭ୍ରମ, ତାହେଲେ ତୁମର ମତିଭ୍ରମ ହେଉଛି କ'ଣ ପାଇଁ? ଏଭଳି ଉତ୍କ୍ଷିପ୍ତ ହୋଇ ନିଜର ବୁଦ୍ଧିକୁ କିପରି ହରାଉଛ? ଯଦି ଉପାୟ ରହିଛି, ଦୁର୍ଯ୍ୟୋଧନଙ୍କୁ ସେଇ ନିରାପଦ ସ୍ଥାନରୁ ବାହାର କରିବାର ଉପାୟ ଅଛି, ତାହେଲେ ତମେ ନିଜର ବୁଦ୍ଧି ହରାଉଛ କ'ଣ ପାଇଁ? ତୃତୀୟ ପଦ, ୟେବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡ଼ିର ନାଦେ ମାନଗୋବିନ୍ଦ ବାହାର ହେଉ ବେଗ। ୟେବେ ବହନ, ଏବେ ଯାଅ, ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ। ବିଶ୍ୱନାଥ, ବିଶ୍ୱର ନାଥ, ବିଶ୍ୱର ଭଗବାନ, ବିଶ୍ୱର ସ୍ୱାମୀ ଏଠାରେ ଶିବଙ୍କୁ କୁହାଯାଇଛି। ସିଂହନାଦ ମାଗ, ରଡ଼ିର ନାଦେ, ଯାହାର ନାଦରେ, ଯାହାର ରଡ଼ିରେ, ସିଂହନାଦର ରଡ଼ିରେ ମାନଗୋବିନ୍ଦ, ମାନଗୋବିନ୍ଦ ଯାହାକି ବିଦୁରଙ୍କ ଅନୁସାରେ ନାମକରଣ ହୋଇଥିଲା, ବିଦୁର ନାମକରଣ କରିଥିଲେ ଦୁର୍ଯ୍ୟୋଧନଙ୍କର ଅନ୍ୟ ନାମ ମାନଗୋବିନ୍ଦ, ଦୁର୍ଯ୍ୟୋଧନଙ୍କୁ ମାନଗୋବିନ୍ଦ ବୋଲି କୁହାଯାଏ। ରଡ଼ିର ନାଦେ ମାନଗୋବିନ୍ଦ ବାହାର ହେଉ ବେଗ, ଯାହାଫଳରେ କି ସେଇ ନିରାପଦ ସ୍ଥାନରୁ ଦୁର୍ଯ୍ୟୋଧନ ବାହାରିବା ପାଇଁ ବ୍ୟସ୍ତ ବିବ୍ରତ ହୋଇଥିବେ। ସିଂହନାଦର ରଡ଼ିକ୍ରମେ ମାନଗୋବିନ୍ଦ ବାଧ୍ୟ ହୋଇ ସେଇ ସ୍ଥାନରୁ, ନିରାପଦ ସ୍ଥାନରୁ ବାହାରକୁ ଆସିବେ। ଚତୁର୍ଥ, ଧ୍ୟାନ ଚିନ୍ତିଲା, ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳଧର। ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଏଠାରେ ପାଣ୍ଡବ ସୁନ୍ଦର, ପାଣ୍ଡବଙ୍କ ମଧ୍ୟରୁ ଅନ୍ୟତମ ଯିଏକି ଭୀମ, ଭୀମଙ୍କୁ ଏଠାରେ ପାଣ୍ଡବ ସୁନ୍ଦରଙ୍କ ସହିତ ପାଣ୍ଡବ ସୁନ୍ଦର ବୋଲି କୁହାଯାଇଛି। ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ନିଜେ ଚିନ୍ତା କଲେ, ଗଭୀରତା ସହିତ ଧ୍ୟାନର ସହିତ ଚିନ୍ତା କଲେ। ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳଧର। ଧ୍ୟାନର ସହିତ ବସିଲେ କାହା ପାଇଁ? ଶିବଙ୍କ ଉଦ୍ଦେଶ୍ୟରେ ଶିବଙ୍କୁ ଧ୍ୟାନ କଲେ ଭୀମ। ଆସନ କମ୍ପିଲା ଯେ ଦେବ ଶୂଳଧର, ଦେବତାଙ୍କ ଶୂଳଧର ତ୍ରିଶୂଳଧାରୀ ଶିବଙ୍କୁ ଏଠି କୁହାଯାଇଛି ଶୂଳଧର ବୋଲି। ତେଣୁ ଶିବଙ୍କର ଆସନ କମ୍ପିବାରେ ବ୍ୟସ୍ତ ହେଲା, କମ୍ପିଲା, କମ୍ପୟମାନ କଲା। ପଞ୍ଚମ ପଦ, ଧ୍ୟାନେଣ ଜାଣିଲେ ସେ ଦେବ ପଶୁପତି, ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ଧ୍ୟାନେଣ ଜାଣିଲେ ସେ ଦେବ ପଶୁପତି, ଈଶ୍ୱର ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ସେହି ସମୟରେ ଧ୍ୟାନେଣ ଜାଣିଲେ, ଯେତେବେଳେ ପାଣ୍ଡବ ସୁନ୍ଦର ବା ଭୀମ ଧ୍ୟାନ କରିଛନ୍ତି, ସେହି ସମୟରେ ପଶୁପତି ଭଗବାନ ଶିବ ସିଏ ମଧ୍ୟ ଧ୍ୟାନରେ ଜାଣିପାରୁଛନ୍ତି ଯେ ପାଣ୍ଡବ ସୁନ୍ଦର ଭୀମଙ୍କର ଧ୍ୟାନ ବିଷୟରେ ଜାଣିପାରିଛନ୍ତି ଏବଂ ସେହି ସମୟରେ ସେ କହିଛନ୍ତି, ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ସେହି ସମୟରେ ଧ୍ୟାନେଣ ଜାଣିଲେ ସେ ଦେବ ପଶୁପତି, ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ଈଶ୍ୱର ପୂର୍ବରୁ ଆମେ ଜାଣିଛନ୍ତି ଶିବଙ୍କୁ ଈଶ୍ୱର ବୋଲି କୁହାଯାଇଛି। ଧ୍ୟାନେଣ ଜାଣିଲେ ସେ ଦେବୀ ଦେବ ପଶୁପତି, ଜାଣିପାରିଲେ ଭଗବାନ ଶିବ ତପସ୍ୟା ବିଷୟରେ, କାହା ତପସ୍ୟା? ଭୀମଙ୍କର ଧ୍ୟାନ ବିଷୟରେ ଜାଣିପାରିଲେ ନିଜର ଧ୍ୟାନ ମାଧ୍ୟମରେ। ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ସେ ସେହି ସମୟରେ ପାର୍ବତୀଙ୍କୁ, ଦେବୀ ପାର୍ବତୀଙ୍କୁ ଭୀମଙ୍କର ଧ୍ୟାନ ବିଷୟରେ ଜଣାଇଛନ୍ତି। ଆମ୍ଭ ତ ସିଂହନାଦ ମାଗୁଅଛି ବୀର ଭୀମା। ଆମକୁ ସିଂହନାଦ, ଆମ ପାଖରେ ଯେଉଁ ସିଂହନାଦ, ମୋ ପାଖରେ ଯେଉଁ ସିଂହନାଦ ରହିଛି, ବୀର ଭୀମ, ଭୀମସେନ ମାଗୁଅଛି। ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା? ତୁମ ବିଚାର ଅନୁଯାୟୀ ତାଙ୍କୁ ଦେବା ଉଚିତ କି? ଏଠି ଉମା ପାର୍ବତୀଙ୍କୁ ଶିବ ଜଣାଇଛନ୍ତି, ତାଙ୍କର ମତବ୍ୟକ୍ତ କରିଛନ୍ତି, ତାଙ୍କର ବିଚାର ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ଆଜି ଆମେ ଏ ପଦ୍ୟଟିର 6ଟି ପଦ ପଢ଼ିଲେ ଏବଂ ତା ବିଷୟରେ ବିସ୍ତୃତ ଭାବରେ ଆଲୋଚନା ମଧ୍ୟ କଲେ। ପରବର୍ତ୍ତୀ କ୍ଲାସ୍ରେ ଆମେ ତାକୁ ବିଶଦ ଭାବରେ ମଧ୍ୟ ଆଗାମୀ ପଦଗୁଡ଼ିକୁ ଆଲୋଚନା କରିବା ଏବଂ ପ୍ରତ୍ୟେକ ପଦର ସାରାଂଶ ମଧ୍ୟ ଜାଣିବା। ପ୍ରଶ୍ନ।